ଖୁବ୍ ଶୀଘ୍ର ବଜାରକୁ ଆସିବାକୁ ଯାଉଛି ନୂଆ ହିରୋ କରିଜମା। ଏହି ବାଇକ୍ ବଜାଜ ପଲସର 250, ଜିକ୍ସର 250 ଏବଂ ଡୋମିନାର 250 ଭଳି ବାଇକ୍କୁ ଟକ୍କର ଦେବ। ଏହି ବାଇକ୍ରେ ଅଧିକ ଶକ୍ତିଶାଳୀ ଇଞ୍ଜିନ୍ ସହ ନୂତନ 210 cc oil cooled technology motor ବ୍ୟବହାର କରାଯାଇଛି। ନ୍ୟୁ ଜେନେରେସନ୍ କରିସ୍ମାରେ ପ୍ରାୟ 25 ବିଏଚ୍ପିର ସର୍ବାଧିକ ଶକ୍ତି ଏବଂ 30 Nm torque, 6 speed gear box ରହିଛି। ଏହାଛଡ଼ା ପୂର୍ବ କରିଜମା ବାଇକ୍ରେ 223 CC oil cooled engine ସହିତ ମାତ୍ର 20 ବିଏଚ୍ପି ଉତ୍ପାଦନ କରିଥିଲା। ଏହାର ଆକର୍ଷଣୀୟ ପ୍ରଦର୍ଶନ ପାଇଁ ଏହା ବେଶ୍ ଲୋକପ୍ରିୟ ଥିଲା। ବର୍ତ୍ତମାନ ଲଞ୍ଚ ହେବା ପୂର୍ବରୁ ହିରୋ କରିଜମା ଜେଡ୍ଏମ୍ଆର୍ ଡିଲରମାନଙ୍କୁ ପ୍ରଦର୍ଶନ କରାଯାଇଛି। ଏହା 6 ସ୍ପିଡ୍ ଗିୟରବକ୍ସ ସହିତ ମିଳିବ। ନୂତନ ହିରୋ କରିଜମା ride by wire tech, super clutch ସହିତ Bluetooth technology, LED DRL light ଏବଂ GPS navigation ସହିତ ଉପଲବ୍ଧ ହେବ। ଏଥିରେ fully digital cluster, sharp design ଏବଂ ସ୍ପୋର୍ଟସ୍ ଗ୍ରାଫିକ୍ସ ସହ ଅତ୍ୟାଧୁନିକ କଲରରେ ଉପଲବ୍ଧ ହେବ। ବର୍ତ୍ତମାନ ସୁଦ୍ଧା ହିରୋର ସର୍ବାଧିକ ବିକ୍ରି ହେଉଥିବା ଉତ୍ପାଦ ହେଉଛି ଏକ୍ସପଲ୍ସ 200 4V ଏବଂ ଏକ୍ସଟ୍ରିମ୍ 200S। ପୂର୍ବରୁ ଆସିଥିବା କରିସ୍ମା କିଛି ବର୍ଷ ପରେ ବନ୍ଦ ହୋଇଯାଇଥିଲା। ତେଣୁ ବର୍ତ୍ତମାନ ମଡେଲ ଗ୍ରାହକମାନଙ୍କୁ ଆକୃଷ୍ଟ କରିବ ବୋଲି ଆଶା କରିଛି ହିରୋ company. Bureau report, Mobile News 24/7.